ମାଲକାନଗିରି ଜିଲ୍ଲାରେ ୩ଦିନର ଲଗାଣ ବର୍ଷାରେ ବେହାଲ ସ୍ଥିତି। କାଲିମେଳା ବ୍ଲକ ଅନ୍ତର୍ଗତ ପୋଟେରୁ କାଙ୍ଗୁରକୋଣ୍ଡା ଏମଭି 90, ଏମଭି 96 ପୋଲ ଉପରେ ୪ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି, କାଲିମେଳା ଓ ମୋଟୁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ କାଲିମେଳା ଏମଭି 96 ପୋଲ ଉପରେ ପ୍ରାୟ ୪ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ କାଲିମେଳା ଓ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଛନ୍ତି। ଗତ ୯ ଘଣ୍ଟା ମଧ୍ୟରେ ୧୧୪ ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। କାଲିମେଳା ପଡ଼ିଆ ବ୍ଲକରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ଗତ ୨୪ ଘଣ୍ଟା ଧରି ଲଗାତାର ବର୍ଷା ଜାରି ରହିଛି। ଆଜି ସକାଳୁ ମାଥିଲି ବ୍ଲକ ଅନ୍ତର୍ଗତ ପାଙ୍ଗାମା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ପାଙ୍ଗାମା ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଜୟପୁର ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଙ୍ଗାମ ପୋଲର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବାରୁ ଦେଖିବାକୁ ମିଳିଛି। ତେବେ ଜିଲ୍ଲାରେ ଥିବା ସବୁ ପୋଲ ତଳୁଆ ହୋଇଥିବାରୁ ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏଭଳି ସମସ୍ୟା ଦେଖାଦେଉଛି। ଅନ୍ୟପଟେ କାଲିମେଳା ବ୍ଲକ ଅନ୍ତର୍ଗତ କାଙ୍ଗୁରକୋଟାଠାରେ ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି ଓ କାଲିମେଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ପାଣିରେ ଉବୁଡୁବୁ ହେଉଛି। ଅଧିକ ସୂଚନା ପାଇଁ ମାନସ ଜେନା ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି। ମାନସ, ଯାହା ଆମେ ଚିତ୍ର ବି ଦେଖୁଛୁ, ଲଗାତାର ବା ଲଗାଣ ବର୍ଷାରେ ବର୍ତ୍ତମାନ ସ୍ଥିତି ବେହାଲ ହୋଇଛି ସେଠାରେ। କ'ଣ ଆପଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି? ଲୋକେ ବର୍ତ୍ତମାନ କେତେ ଅସନ୍ତୋଷ ଜାହିର କରୁଛନ୍ତି ନିଜର?
ହଁ ସୋନାଲି, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଦୀର୍ଘ ୩ ଦିନ ଧରିକି ଆଜିକି ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଗତକାଲିଠାରୁ ବିଭିନ୍ନ ତଳୁଆ ଅଞ୍ଚଳରୁ ପାଣି ଜମିକି ପଟେରୁ ନଦୀ ଏବଂ ପ୍ରାୟ ୫-୬ଟି ପୋଲ ରୋଡ ୪ ଫୁଟରୁ ୫ ଫୁଟ ପାଣି ଥିବାରୁ ଯୋଗାଯୋଗ ଟୋଟାଲି ବିଚ୍ଛିନ୍ନ ହୋଇପଡ଼ିଛି। ତା ଫଳରେ ବର୍ତ୍ତମାନ ଆମେ କାଲି ଯୋଗାଯୋଗ କରିଥିଲୁ ପ୍ରମୋଦ କୁମାର ବେହେରା ସହକାରୀ ଜିଲ୍ଲାପାଳ ସାଙ୍ଗରେ। ବ୍ଲକ ଅଧିକାରୀ କର୍ମଚାରୀ ସଜାଗ ରହିଛନ୍ତି। ବନ୍ୟା ପରିସ୍ଥିତି ପ୍ରତିକାର କରି ସୃଷ୍ଟି ହେବା ପରେ ତୁରନ୍ତ ପଦକ୍ଷେପ ନେବ ବୋଲି ସେମାନେ ତୁରନ୍ତ କହିଛନ୍ତି।
କିନ୍ତୁ ମାନସ, ବର୍ତ୍ତମାନ କ୍ଷେତ୍ରରେ କେଉଁ କେଉଁ ଗାଁ ସହିତ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଗଲାଣି କି?
ହଁ, କାଲି ଠାରୁ ଆଜି ପର୍ଯ୍ୟନ୍ତ ମାନେ ପୁଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ରାତି ତମାମ ରହିଥିଲେ ଏବଂ ଖାଦ୍ୟ ସାମଗ୍ରୀ, ଗୋ ଖାଦ୍ୟ, ଡାକ୍ତରଖାନା ଗୁଡ଼ିକର ଔଷଧ ଗଚ୍ଛିତ ରଖିଛନ୍ତି ବୋଲିକି କହିଥିଲେ। ଏବଂ ଟୋଟାଲ ଦେଖିବେ କାଲିମେଳା
ମାନସ, କେଉଁ କେଉଁ ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ବା କେଉଁ କେଉଁ ଗାଁକୁ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି?
ଦେଖିବେ, କାଲିମେଳା ବ୍ଲକର ମୋଟୁ ଠୁ ଆରମ୍ଭ କରିକି ଏମଭି 79, 72 ଏବଂ କନ୍ୟାଶ୍ରମ, ପଡ଼ିଆ ବ୍ଲକର କନ୍ୟାଶ୍ରମ ଟୋଟାଲି ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ଜମି କିଛି ପଡ଼ିଆ ବ୍ଲକର କିଛି ପଞ୍ଚାୟତରେ ପାଣି ଜମିଯିବାର ସୂଚନା ମିଳିଛି।
ଯେହେତୁ ଅନେକ ଯଦି ଆମେ ଦେଖିବା ପାଣି ଘେରରେ ମଧ୍ୟ ଅନେକ ଗାଁ ରହିଛି, ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହୋଇଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଯେମିତି ଆପଣ ମଧ୍ୟ କହୁଥିଲେ ଜିଲ୍ଲା ପ୍ରଶାସନ ମଧ୍ୟ ନିଜର ତତ୍ପରତା ପ୍ରକାଶ କରିଛି, ସେମିତି କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଗଲାଣି କି? ଲୋକଙ୍କ ପାଇଁ କୌଣସି ସୁରକ୍ଷିତ ସ୍ଥାନକୁ ସେମାନେ କିଭଳି ଯିବେ ସେ ନେଇ କିଛି ବ୍ୟବସ୍ଥା କରାଗଲାଣି?
ହଁ ସୋନାଲି, ଦେଖନ୍ତୁ, କାଲି ସନ୍ଧ୍ୟା ସମୟରେ ପ୍ରଶାସନ ଯାଇ ସବୁ ଲୋକଙ୍କୁ ସଚେତନ କରିଥିଲେ ଯେ ଆପଣମାନେ ଘରୁ ବାହାରିବେନି ଏବଂ ଉପର ମୁଣ୍ଡରେ ଉପରେ କୌଣସି ଜାଗାରେ ରହିଥିବେ ବୋଲି କହିକି ଆସିଥିଲେ।
ନିହାତି ଅନେକ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ମାଲକାନଗିରି ଜିଲ୍ଲାରେ ୩ ଦିନ ଲଗାଣ ବର୍ଷାରେ ବେହାଲ ସ୍ଥିତି ଏବଂ ଅନେକ ଗାଁକୁ ବର୍ତ୍ତମାନ କ୍ଷେତ୍ରରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଏବଂ ପୋଲ ଉପରେ ମଧ୍ୟ ଯେହେତୁ ପାଣି ପ୍ରବାହିତ ହେଉଛି ତ ଲୋକେ ଏକ ପ୍ରକାର ଆଶା ଆଶଙ୍କାରେ ଅଛନ୍ତି।